ବାୟୁ ଦ୍ୱାରା ହିଁ ମହାପ୍ରଭୁଙ୍କର ଏ ଭକ୍ତ ସମାଜ ପବିତ୍ରିତ ହେଇଥାଏ, ପୁଷ୍ପିତ ହେଇଥାଏ, ପଲ୍ଲବିତ ହେଇଥାଏ। ପ୍ରଥମ କଥା। ଦ୍ୱିତୀୟରେ ଯେତେବେଳେ ମହାପ୍ରଭୁଙ୍କୁ ଆମେ ଦେଖିବା, ତାଙ୍କର କୃପା କଟାକ୍ଷ, କୃପା କଟାକ୍ଷ ଦ୍ୱାରା ମଧ୍ୟ ମହାପ୍ରଭୁ ଭକ୍ତବଶ୍ୟତା ବା ଭକ୍ତ ବିନୋଦନ ଲୀଳା କରିଥାନ୍ତି। ତାଙ୍କୁ ଲେଖିଲେ ଆଦ୍ୟ ଶଙ୍କରାଚାର୍ଯ୍ୟ, କହିଲେ କିଭଳି ତାଙ୍କର କୃପା କଟାକ୍ଷ ନା, ବେଣୁ ବାମ କରେ ଶିଖି ପୁଚ୍ଛ ଶିରେ କଟିତଟେ ପୀତବାସ, ନେତ୍ର କୋଣେ ତବ ସହଚର ଭାବ କରୁଣାର ପରକାଶ। ତାଙ୍କର ନେତ୍ର ଯେଉଁ ଭବସାଗରର ଭେଳା ବିଚିତ୍ର ବିକଶିତ ପଦ୍ମ ନେତ୍ର ପରି ଯାହାର ନେତ୍ର, ତାଙ୍କର ନେତ୍ରରେ ଯେଉଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆଜି ଆକର୍ଷିତ ହେଉଛି ନା, ଉଦ୍ଦେଶ୍ୟ ରହିଛି କ'ଣ ନା ସହଚର ଭାବ କରୁଣାର ପରକାଶ। ଗୋଟିଏ ଏଠି ପର ଅପର କିଛି ନାହିଁ। ଭକ୍ତମାନେ କହିଲେ ଯିଏ ଯାହାକୁ ଚିହ୍ନୁ ଅଥବା ଚିହ୍ନୁ ଅଥବା ନ ଚିହ୍ନୁ, ସମସ୍ତେ ଏଠି ଏକାକାର ହେଇଛନ୍ତି। ଆଉ ଏ ଏକାକାର ହବାର ମୂଳ ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କର କୃପା କଟାକ୍ଷ। ଆପଣମାନେ ଜାଣନ୍ତି ଏଠି ଆଜି ମଧ୍ୟ ଗୋଟିଏ ଶ୍ରୀଗୁଣ୍ଡିଚାର ଭ୍ରମ ସୃଷ୍ଟି ହେଉଛି। ଯଦ୍ୟପି ଆମେ ଆଜି ଦ୍ୱିତୀୟ ଦିନରେ ଅଛେ, ଆଜି ହେଉଛି କାଦୁଆ ଗୁଣ୍ଡିଚା ବୋଲି ଆମେ ତାଙ୍କୁ କହିପାରିବା, କିନ୍ତୁ ଗୁଣ୍ଡିଚାରେ ମଧ୍ୟ ଯେତେ ଭକ୍ତ ହେଇଥିଲେ, ଆଜିକାର ଏହି ପବିତ୍ର ପାବନ ପୁଣ୍ୟ ଦିବସରେ ମଧ୍ୟ ମହାପ୍ରଭୁଙ୍କର ସେଇ କୃପା କଟାକ୍ଷକୁ ପାଇବା ପାଇଁ ହିଁ ଏ ଭକ୍ତମାନଙ୍କର ଆଗମନ ହେଇଛି। ତେଣୁ ଇଏ ମଧ୍ୟ ଗୋଟିଏ ଦିବ୍ୟ କଳାର ଆମର ବ୍ୟଞ୍ଜନା ଆମେ କହିପାରିବା। ଆଉ ତୃତୀୟଟି କ'ଣ ନା, ମହାପ୍ରଭୁଙ୍କର ଇଏ ତୃତୀୟଟି ବଡ଼ ସୌଭାଗ୍ୟ ରଖେ ଯେଉଁ ଭକ୍ତମାନେ ଏ ରଥଯାତ୍ରାରେ ନିଜକୁ ସାମିଲ କରନ୍ତି। ତୃତୀୟ କଳାଟି ହେଉଛି ମହାପ୍ରଭୁଙ୍କର ଯେତେବେଳେ ଭକ୍ତ ସମୂହ ରଥକୁ ଟାଣିଥାନ୍ତି, ରଥକୁ ଆକର୍ଷିତ କରିଥାନ୍ତି, ସେତେବେଳେ ଇଏ ରଥ ଚକରୁ ଉଦ୍ଭୂତ ହେଉଥିବା ଧୂଳି କଣା ବା ରଜ, ସେଇ ଧୂଳି କଣା ଯେତେବେଳେ ଭକ୍ତମାନଙ୍କର ଉପରେ ପଡ଼ିଥାଏ, ଭକ୍ତମାନଙ୍କର ସମସ୍ତ ତାଙ୍କର ପ୍ରାରବ୍ଧ ସଞ୍ଚିତ କ୍ରିୟମାଣ ଆଦି କର୍ମ ମଧ୍ୟ ପବିତ୍ରିତ ହେଇଥାଏ। ସେ ଯାହା ଯାହା ଚାହିଁଥାନ୍ତି ଭକ୍ତିଙ୍କ ମହାପ୍ରଭୁଙ୍କ ସହିତ ନିଜର ସେବ୍ୟଙ୍କ ସହିତ ସେ ସାଯୁଜ୍ୟ, ସାରୂପ୍ୟ, ସାର୍ଷ୍ଟି ଆଉ ସାମୀପ୍ୟ ମୁକ୍ତି ମଧ୍ୟ ପାଇଥାନ୍ତି। ଏଇଭଳି ମହାପ୍ରଭୁଙ୍କର ସମସ୍ତ କଳାମାନ, 16 କଳାମାନ ଭକ୍ତମାନଙ୍କର ଉପରେ ପ୍ରତ୍ୟେକଟି ନିମେଷ, ପ୍ରତ୍ୟେକଟି ମୁହୂର୍ତ୍ତ। ଆଜି ଆଉ ଗୋଟିଏ ବୈଶିଷ୍ଟ୍ୟ ଆପଣ ଦେଖନ୍ତୁ, ମହାପ୍ରଭୁ ରତ୍ନ ସିଂହାସନରେ ଯେତେବେଳେ ଥିଲେ ସେ ସମସ୍ତ ନୀତିକାନ୍ତି କରିଥାନ୍ତି ଏବଂ ତାର ପରିପ୍ରକାଶ ଆମେ ଦେଖିଲେ ସ୍ନାନ ବେଦୀରେ। ସେ ସମସ୍ତ ନୀତିକାନ୍ତ ମାନ ମହାପ୍ରଭୁ ଯେଭଳି ଯେଇଭଳି ଭାବରେ ରତ୍ନ ସିଂହାସନରେ କରିଥାନ୍ତି, ଠିକ ସେହିଭଳି ଭାବରେ ସମସ୍ତ ନୀତିକାନ୍ତି, ମଙ୍ଗଳ ଆଳତୀ, ଅବକାଶ।
ଇଏ ଯୋଉ ମଙ୍ଗଳ ଆଳତୀ କଥା କହିଲେ, ଅବକାଶ ନୀତି କଥା କହିଲେ, ଆମେ ଦେଖୁଛେ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି, ମଙ୍ଗଳ ଆଳତୀ ସରିଯାଇଛି, ଅବକାଶ ନୀତି ଚାଲିଛି। ଏ ରଥ ଉପରେ କଣ କଣ ନୀତି ସବୁ ସମ୍ପନ୍ନ କରାଯାଇଥାଏ ଶ୍ରୀଜୀଉମାନଙ୍କର, ସେ ବିଷୟରେ ଆମକୁ ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ବଡ଼ ସୁନ୍ଦର କଥା ଯାହା ଆଲୋଚନା ଆମେ କରୁଥିଲୁ। ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ମାନ ସାମାନ୍ୟରେ ଆମେମାନେ ଦେଖୁନଥାଉ, ଭକ୍ତ ସମାଜ ତାକୁ ଦେଖିନଥାଏ, ଆଜି ସେ ସମସ୍ତ ନୀତିକାନ୍ତି ମାନ ମହାପ୍ରଭୁ ଯେଉଁ ନୀତିକାନ୍ତି ମାନ ସ୍ନାନ ମଣ୍ଡପରେ ମହାପ୍ରଭୁ କରିଥିଲେ, ସେଇ ସମସ୍ତ ନୀତିକାନ୍ତି ମାନ ମହାପ୍ରଭୁ ରଥ ଉପରେ କରିବେ। ତେବେ ରଥ ଉପରେ ମଧ୍ୟ କିଛି ବିଶିଷ୍ଟ ନୀତି ରହିଥାଏ। ତେବେ ମହାପ୍ରଭୁଙ୍କର ପ୍ରତ୍ୟୁଷରୁ ମଙ୍ଗଳାରୋପଣ ହେବ, ମଙ୍ଗଳ ଆଳତୀ ହେବ, ତାପରେ ଉଲାଗି ହେବ, ଅବକାଶ ହେବ। ଏଇ ଅବକାଶରେ ମହାପ୍ରଭୁ ତାଙ୍କର ନିତ୍ୟ ଯେଉଁ ଆମର ପୁଷ୍ପାଳକ ସେବକ ଅଛନ୍ତି ଏବଂ ଆମର ଭିତରଥ ସେବକ ଅଛନ୍ତି, ଯେଭଳି ପ୍ରତ୍ୟହ ମହାପ୍ରଭୁଙ୍କ ପାଖରେ ଅବକାଶ ନୀତି ସମ୍ପାଦନ କରିଥାନ୍ତି, ଠିକ୍ ସେହିଭଳି ଭାବରେ ଆଜି ମଧ୍ୟ ରଥ ଉପରେ ମହାପ୍ରଭୁମାନଙ୍କୁ ସେ ଅବକାଶ ନୀତି ସମ୍ପାଦନ କରିଛନ୍ତି। କିଭଳି ଆପଣମାନେ ଦେଖିବେ, ମହାପ୍ରଭୁ ଇଏ ଅନନ୍ତ କୋଟି କୈବଲ୍ୟ ନାଥ, କିନ୍ତୁ ସ୍କନ୍ଦ ପୁରାଣ ଯାହା କହିଲେ ପୁରୁଷୋତ୍ତମ, ଆମର ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମାକ୍ଷମ ସୁମହତ।